ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯଦି ଏ କଥା ଶାସ୍ତ୍ରରେ ବ୍ୟାଖ୍ୟା ଅଛି, ତେବେ ମୋ ଦେବତୁଲ୍ୟ ବାପାଙ୍କ ସାମ୍ନାରେ ଏ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଏସବୁ ମୋ ପାଇଁ ମିଛ। ଆଜି ମୁଁ କହିବି, ସକଳ ତୀର୍ଥ ଏ ଚରଣେ, ବଦ୍ରିକା ଯିବି କି କାରଣେ।
ମୋହନ, ଆରେ ଏ ମୋହନ,
ବାପା,
ଆରେ ଏ ବାପା, ଆରେ ତୁ ସେତେବେଳୁ ଆସି ଏଇଠି ଠିଆ ହେଇଛୁ, ମୁଁ ତେଣେ ଠାକୁର ଘରେ ଖୋଜୁଛି। ଗଲୁ ବାପା, ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଆଉ ଆଶୀର୍ବାଦ ନେଇ ଆସିବୁ।
ବାବା, ବାପା ଶବ୍ଦର ଅର୍ଥ ବାରେ ବାୟୁ, ପାରେ ପାଣି, ଯାହା ଜୀବ ଜଗତ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ ମୋ ଜୀବନଟା ବାୟୁ ଓ ପାଣିରେ ଗଢ଼ା ହେଇଛି। ସେଇଥିପାଇଁ ତ ମୁଁ ଆପଣଙ୍କୁ ମୋର ବଡ଼ ଠାକୁର ବୋଲି ଧରି ନେଇଛି। ଆଉ ମୋ ସାମ୍ନାରେ ଜୀବନ୍ତ ଭଗବାନ ଥାଉ ଥାଉ।
ଦେଖୁଛ ଆରତି, ସ୍ୱର୍ଗରେ ଥାଇ ଦେଖ, ଇଏ ଆମର ସେଇ ପୁଅ ଯାହାକୁ ଦିନେ ଆମେ ମନ୍ଦିର ବେଢ଼ାରୁ ପାଇଥିଲେ। ଆରେ ଏ ସମାଜର ପୁଅମାନେ, ଆରେ ମୋ ପୁଅ ଠାରୁ କିଛି ଶିଖ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ମୋ ପୁଅ ଭଳି ପୁଅ ଏ ପ୍ରତି ବାପା ମାଙ୍କୁ ଦିଅ। କିଛି ନହେଲେ ଏ ଦେଶରୁ ବୃଦ୍ଧାଶ୍ରମ ଗୁଡ଼ିକ ବନ୍ଦ ହେଇଯିବ।
ବାପା, ଏ ବାପା, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଦ ଧୋଇ ଆଶୀର୍ବାଦ ନେଇ ସାରିଲା ପରେ ତାପରେ ଯାଇ କାଳିଆ ଠାକୁରର ଆଶୀର୍ବାଦ ନେବି।
ଆରେ ତୁ କାହିଁକି ଏମିତି ପାଗଳାମି କରୁଛୁ ରେ ବାପା? ଆରେ ଗୋଟିଏ ପୁଅ ତ ଅପଦାର୍ଥ ହେଇଗଲା, ଆଉ ତୁ ପର ହୋଇ ଅତି ନିଜର କରିଦେଲୁ। ଆରେ ଏ ବାପା, ଆରେ ତୁ ମତେ ଛାଡ଼ି ଦେଇ ଚାଲିଯିବୁନି ତ?
କୁଆଡ଼େ ଯିବି ବାପା? ଏ ଦୁନିଆରେ ତ ମୋର ସବୁ ଠିକଣା ତମେ। ମୁଁ କଣ କେବେ ମୋ ଠିକଣା ହଜାଇ ଦେବି? ଜଣେ ଭଗବାନ ଏ ଅନାଥକୁ ଆଣି ନୂଆ ଜୀବନ ଦେଇଛନ୍ତି। ମୁଁ ଏ ଘରକୁ ଆସିଛି ମାନେ ଏ ଘରୁ ଯିବ ତ ମୋର କୋକେଇ ଯିବ।
ଆରେ ଏ ପାଗଳା, ଆରେ ସେ ଅଶୁଭ କଥା ଗୁଡ଼ିକ ତୁଣ୍ଡରେ ଧରନା। ଆରେ ତୁ ପରା ମୋ ବଡ ପୁଅ। ଶାସ୍ତ୍ର କହେ ବଡ ପୁଅର କାନ୍ଧ ବୈକୁଣ୍ଠ ସମାନ। ବଡ ପୁଅର କାନ୍ଧର ଶ୍ମଶାନ ଗଲେ ମୋକ୍ଷ ପ୍ରାପ୍ତି ହେବି। ହେଲେ ବାପା, ତୁ ମତେ ସେ ସୁଯୋଗରୁ ବଞ୍ଚିତ କରିବୁନି ରେ।
ବାପା, ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ। ମୁଁ ପ୍ରଥମେ ମୋ ବାପାଙ୍କ କୋଳରେ ମଥା ରଖି ଆଖି ବୁଜି ଦିଏ, କାହିଁକି ନା ଯୋଉ ଭଗବାନ ଗୋଟେ ଅନାଥକୁ ଆଣି ନୂଆ ଜୀବନ ଦେଇଛନ୍ତି, ତାଙ୍କର ନୀରବତା ମୁଁ ସହି ପାରିବିନି ବାପା।
ଏ ପାଗଳାଟା, ପିଲାଦିନୁ ତୋର ଏ ଢଙ୍ଗଟା ଛାଡ଼ଗଲାନି, କଥା କହୁ କହୁ କାନ୍ଦି ପକଉଛି।
ଚାଲିଲେ ବାପା, ଆପଣ ଆଗ ବସନ୍ତୁ, ଆପଣଙ୍କର ପାଦ ଧୋଇ ଆଶୀର୍ବାଦ ନେଲା ପରେ ତାପରେ ଯାଇ ଯୋଉ କଥା।
ମୁଁ ଅଶାନ୍ତ, ମୁଁ ବି ଭାରି ଶାନ୍ତ।
ଶାନ୍ତିକି ଯିଏ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ମହାବିଷାକ୍ତ। ଭକ୍ତିରେ ଦିଏ ଶକ୍ତି। ମଧୁକୁଞ୍ଜ ନମ୍ବର 1 ଅଗରବତୀ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କ ପାଦ ସେବା କରୁଛନ୍ତି। ଏ ଦୃଶ୍ୟ ଦେଖି ଏ ଅଶାନ୍ତ ଆଜି ଧନ୍ୟ ହେଇଗଲା। ଲୋ ବାପ, କି ଭକ୍ତି! ଘରଟାକୁ ପୁରା ମୋର ଅଯୋଧ୍ୟା ସଜେଇ ଦେଇଛନ୍ତି। ଲୋ ବାପ, ଶଳା ବୁଢାକୁ ଦେଖ, ଗୋଢଟାକୁ ପୁରା ଲମ୍ବେଇ ପକେଇଛି।
ଆରେ ଏ ଅଶାନ୍ତ, ଆରେ ତୁ ଯା, ଆରେ ବାପାଙ୍କ ପାଦ ଧୂଳିଟା ନେ।
ପ୍ରଭୁ ରାମଚନ୍ଦ୍ର, ଆପଣ ନେଇଛନ୍ତି ତ? ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ଡିଆସିଲି ଖୋଳରେ ମୋ ପାଇଁ ଟିକେ ରଖିଥିବ, ମୁଁ ସକାଳୁ ସଞ୍ଜ ଯାଏ ଟିପା ନେବି। କହିଲା କନ୍ୟା ପାଦ ଧୂଳି ନେ। କାହିଁକି ବେ ପାଦ ଧୂଳି ନେଲେ କଣ ଡାଇରେକ୍ଟ ସ୍ୱର୍ଗକୁ ଯିବି? ଏ ବାପା, ବାପା କଣ ଶୁଖି ଗଲଣି, ଝଡି ଝାଡି ପଳେ ବାପା ଶୁଖି ଗଲଣି, ଝଡି ଗଲଣି, ଖାଉନ ନା କଣ? ଟଙ୍କା 1000 ଟଙ୍କା ଦଉନ, ତମ ପାଇଁ ଟିକେ ମଟନ ଆଣିବି ଆଉ ମାଲ ଟିକେ ମାରିକି ଆସିବି ବାସୁଆ କତିରୁ।
ଆରେ ବାରେ ପୁଅ ବା, ଟଙ୍କା 1000 2000 ଦେବି। ମୁଁ କଣ ଏଠି ଟଙ୍କାର ଗଛ ଲଗାଇଛି? ଯେତେବେଳେ ଆସିବୁ କହିବୁ 1000 2000 ଟଙ୍କା ନେଇ ସାଙ୍ଗସାଥିଙ୍କ ସାଙ୍ଗରେ ମଦ ଉଡେଇବୁ।
ଇଏ ଏବେ ଉଡେଇବିନି ତ ଆଉ କେବେ ଉଡେଇବି?
ଅପଦାର୍ଥ କୋଉଠି?
ବାପା, ମୁଁ 6 ଫୁଟିଆ 6ଟା ଟୋକା, ରଜା ଛୁଆ ପରି ଚେହେରା ପାଇଛି। ତା ଛଡା ମୁଁ ଯଦି ଯାଇକି ଏ ବୟସରେ କାମ କରିବି, ଲୋକ କଣ କହିବେ? ଆଦର୍ଶ ସାମନ୍ତରାୟର ଏତେ ବଡ ସମ୍ପତ୍ତି ଥାଉ ଥାଉ ତା ପୁଅ ଯାଇକି ବାହାରେ କାମ କରୁଛି, ତମ ଇଜ୍ଜତ ଚାଲିଯିବନି? ମୁଁ ଦେଖୁଛି ମୋ ବାପା ଗୋଟିଏ ଶୁଖିଲା କାଠ, ଟଙ୍କା 1000 2000 ମୁଁ ଆଡଜଷ୍ଟ କରିଦଉଛି।
ଏ ଅଶାନ୍ତ, ଆରେ ତୋ କଥା କହିବାର ଶାଳୀନତା ଟପି ଯାଉଛୁ।
ଏଇ ଶଳା ଦେବୀ ଯେ ଗୋଟେ, ଶଳା ଦେବୀ ଯେ ଗୋଟିଏ, ଅଣ୍ଟା ଭାଙ୍ଗି ପଡିବୁ, କୁଲେଇ ଗଲେ ବି ସିଏ ଶଳା ସଳେଗେଇ ପାରିବ, ବୁଝିଲୁ? ଶଳା ଚାଲି ଆସିଲା କୋଦପାତିଆ ଭଦ୍ରଲୋକ, ମାମଲ କରିବାକୁ ଚାଲି ଆସିଲା। ଆରେ ଦିନ ଆସି 10ଟା ବାଜିଲାଣି, ମୁଁ ମଦରେ ମୁହଁ ଧୋଇବା କଥା, ଏ ଯାଇ ମଦ ଟୋପାଇ ପାଇଲିନି। ପେଟରେ ଦଶି ପୋକ ମୋର ଉପର ମୁହାଁ ହେଲାଣି। ବାପା, ମୋ ମୁଣ୍ଡ ଟିଳ କର ନା, ମତେ ଟଙ୍କାଟା ଦେଇଦିଅ।
ଏ ଅଶାନ୍ତ, ଆରେ ମୋ ଭାଇଟା ପରା, ଆରେ ତୁ ସେ ମଦ ଗୁଡାକ ପିଇନା। ଆରେ ସେ ମଦ ଗୁଡାକ ଦେହ ପାଇଁ ଭଲ ନୁହଁ।
କଣ କହିଲୁ? ଶୁଣ ଶୁଣ ଶୁଣୁ ଭାଇଲୋ, ଟିକେ ପାଖକୁ ଆ, ପାଖକୁ। କେବେ ମଦ ପିଇଛୁ? ତୁ ତ କେବେ ମଦ ପିଇନୁ, ତୁ କେମିତି ଜାଣିବୁ ମଦର ତେଜ କେତେ? ଚାଲୁନୁ ବେଣୀପୁର ବ୍ରିଜ ଉପରେ ଦି ଚାରି ପ୍ୟାକେ ମଦ, ଚିକେନ ପକୋଡା ଟିକେ ମାରିଦେଇକି ଆସିବା, ତାପରେ ଜାଣିବୁ ଏ ମଦର ଦମ କେତେ। ଆରେ କଥାରେ ଅଛି ପରା, ଯିଏ ନ ପିଇଛି ମଦ ତା ବଂଶ ସାରା ଗଧ। ସେ ନ ପିଇଛି ମଦ, ସେ କି ମରଦ?
ଆରେ ବା, ତୁ ଏକା ମରଦ ପୁଅ ଏ ଗାଁରେ। ଯୋଉମାନେ ମଦ ନ ପିଉଛନ୍ତି ସେମାନେ ସବୁ ମାଇଚିଆ, ଅପଦାର୍ଥ, କୁଳାଙ୍ଗାର କୋଉଠି।
ବାପା, ସରିଲା ନା ଆଉ କିଛି ଅଛି? ସରିଲା ନା ଆଉ କିଛି ଅଛି? ଆଉ ଯାହା ଅଛି ସିଧା ଗଳ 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 କରି ବାନ୍ତି କରିଦିଅ, ହେଲେ ଟଙ୍କାଟା ମତେ ଦେ।
ନା, ତତେ ଟଙ୍କାଟିଏ ବି ଦିଆହବ ନାହିଁ।
ଲୋ ବାପ, ଶଳା ବୁଢା ତୋରକୁ ଦେଖ, ଶଳା ଚାଲି ପାରୁନି, ଚମା ଆସି ଧୁଡୁ ଧୁଡୁ ହେଲାଣି, ସେ ପୁଣି ମତେ ନାଲି ଆଖି ଦେଖ। ବାପା, ଟିକେ ବିଲ ସାର ପାଣି ବାଜିଛି କି? ବିଲ ସାର ପାଣି ବାଜିଛି କି? ସେଥିପାଇଁ ତମକୁ ମାଡ଼ ଖାଇବା ପାଇଁ ପିଠିଟା ଟିକେ କୁଣ୍ଡେଇ ହେଲାଣି। କହିଲା ଗଲଗଲ ଲାଗେ ସଲସଲ ଲାଗେ କୁଣ୍ଡେଇ, ଗଲଗଲ ଲାଗେ ସଲସଲ ଲାଗେ କୁଣ୍ଡେଇ ହେଲାଣି। ବିଲ ସାର ସାର ପାଣି ପାଣି ଟ୍ରାନ୍ସଫର କୁଣ୍ଡେଇ ହେଲାଣି। ଗଲଗଲ ଲାଗେ ସଲସଲ ଲାଗେ କୁଣ୍ଡେଇ ହେଲାଣି। ବାପା, ମତେ ଗଡରେଜ ଚାବିଟା ଦେଇଦିଅ। କହୁଛି ପରା, ଗଡରେଜ ଚାବିଟା ଦେଇଦିଅ।
ତତେ ଥରେ କହିଛି ମୁଁ ଟଙ୍କାଟିଏ ବି ଦେବିନି ମଦ ପିଇବାକୁ।
ବାପା, ମୋ କଥା ତମକୁ ଶୁଭୁଛି ନା ନାଇଁ?
ଥରେ କହିଲି ମୁଁ ତତେ ଟଙ୍କାଟିଏ ବି ଦେବିନି।
ବାପା, ମୋ ମୁଣ୍ଡ ଗରମ କରନି, ମୋ ମୁଣ୍ଡ ଗରମ କରନି, ମୁଁ ତମକୁ ହାତ ଯୋଡୁଛି ବାପା, ମତେ ଗଡରେଜ ଚାବିଟା ଦେଇଦିଅ। ହବନି?
ନା।
ଗଡରେଜ ଚାବିଟା ଦିଅ।
ନା।
ମୁଁ ଅଶାନ୍ତ, ମୁଁ ବି ଭାରି ଶାନ୍ତ, ହେଲେ ମୋ ଶାନ୍ତି କି ଯିଏ ଛଡେଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ମହାବିଷା।
ଆରେ ଏ ମୋହନ, ଆରେ ତାକୁ ଅଟକାରେ, ଆରେ ତାକୁ ଅଟକା। ଅଶାନ୍ତ ଯେମିତିକା ପିଲା, ସେ ଗଡରେଜ ଚାବି ନେଇ ଭାଙ୍ଗି ସବୁ ଟଙ୍କା ପଇସା ନେଇଯିବ ରେ ବାପ। ଆମେ ବର୍ବାଦ ହେଇଯିବା ରେ ବାପା, ଆମେ ବର୍ବାଦ ହେଇଯିବା।
ସିଏ ଆଉ ଆମ ଆୟତରେ ନାହିଁ ବାପା। ତାକୁ ପିଲା ବେଳୁ ଏମିତି ଗେଲ ବସର କରିଦେବା ଯେ ସିଏ ଏବେ ମୁଣ୍ଡରେ ବସୁଛି।
ତୁ ଠିକ କହିଛୁ ରେ ମୋହନ, ତୁ ଠିକ କହିଛୁ। ମୁଁ ଏମିତି ପୁତ୍ର ସ୍ନେହରେ ଅନ୍ଧ ହୋଇଗଲି ଯେ ବାହାରେ ଯଦି କୋଉଠି କଳି ଝଗଡ଼ା କରି ଆସେ, ମୁଁ ଆର ନିଜ ଭୁଲ ନ ଦେଖି ଓଲଟି ବାହାର ଲୋକଙ୍କ ସହିତ ଝଗଡ଼ା କରେ। ସ୍କୁଲରେ ଶିକ୍ଷକମାନେ ଯଦି ତାକୁ ଶାସନ କରନ୍ତି, ମୁଁ ଶିକ୍ଷକ ମୋ ପୁଅର ଦୋଷ ନ ଦେଖି ମୁଁ ଶିକ୍ଷକମାନଙ୍କ ସାଙ୍ଗରେ ଜୁଲମ କରେ। ଆରେ ତାର ପରିମାଣ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ ରେ ମୋହନ, ଆଉ କିଏ ଭୋଗିବ?
ବାପା, ସିଏ ଆଉ ମଣିଷ ହିଁ ନାହିଁ ବାପା, ସିଏ ଗୋଟେ ଅମଣିଷ ହେଇଯାଇଛି। ଆପଣ ପ୍ରତିବାଦ କଲେ ସିଏ ଆପଣଙ୍କ ଉପରୁ ହାତ ଉଠାଉଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ଚୁପ୍ ହେଇଯାଆନ୍ତୁ ବାପା।
ହଁ ରେ ମୋହନ, ଏ ଦୈବଟା ଏମିତି କାହିଁକି ମୋ ଉପରେ ଦାଉ ସାଧୁଛି? ଆରେ ଆରତୀର ବିଚ୍ଛେଦ ଦୁଃଖକୁ ଭୁଲିବାକୁ ଯାଇ ମୁଁ ତମମାନଙ୍କ ମୁହଁକୁ ଚାହିଁ ବଞ୍ଚିଛି, ହେଲେ ଏ ଅଶାନ୍ତଟା ଆଜି ମୋ ପାଇଁ ବୈରୀ ପାଲଟି।
କାନ୍ଦନି ବାପା, ବାପାଙ୍କ ଲୁହ ନିଶ୍ୱାସରେ ପୁଅର ଆୟୁଷ ହାନି ହୁଏ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ସବୁ ଲୁହକୁ ଛାତି ଭିତରେ ସାଇତି ରଖ ବାପା।
ହଁ ରେ ମୋହନ, ତୁ ଠିକ କହିଛୁ। ମୁଁ ଏଠି କାନ୍ଦି ପାରୁଛି ନା ହସି ପାରୁଛି? ଏଠି ପରା ମୋ ପାଇଁ ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
ସମସ୍ତେ ଚାଲିଗଲେ, ସ୍ତ୍ରୀ, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଚାଲିଗଲେ। ଏ ବୁଢା ବରଗଛ, ଏ ବୁଢା ବରଗଛଟାକୁ ଥୁନ୍ତା ବରଗଛ ସଜାଇ ଯେଝା ବାଟରେ ଯେଝା ଚାଲିଗଲେ। କୋଉଠି ଥିଲା ଏ କରୋନା ମହାମାରୀଟା? କେତେ ଯେ ପରିବାରକୁ ଉଜାଡ଼ି ଦେଲା। ଏଇ ଆଖି ଦେଖିଛି, ଏଇ ଆଖି ଦେଖିଛି କୁଢ କୁଢ ଶବ। ସେଇ ଶବ ଭିତରେ ମୋ ସ୍ତ୍ରୀ, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଥିଲେ। ହେଲେ ଏ ବୁଢାଟା ଶେଷ ଥର ପାଇଁ କାହାରିକୁ ଧରି ବାହୁନି କାନ୍ଦି ପାରିଲା ନାହିଁ। ହେ ଭଗବାନ, ଏ ନିସଙ୍ଗ ମଣିଷଟା ସେଇ ଦିନଠୁ କାନ୍ଦୁଛି ଯେ କାନ୍ଦୁଛି, ସତେ ଯେମିତି ତା ଆଖି ଲୁହ ସବୁ ଶୁଖି ଯାଇଛି, ଯେମିତି ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
ବଡ଼ ଭାଇ, ଶୀଘ୍ର ଆସ। ବଡ଼ ଭାଇ, ଶୀଘ୍ର ଆସ। ବଡ଼ ଭାଇ, ଶୀଘ୍ର ଆସ। ବଡ଼ ଭାଇ,
କଣ ହେଇଛି କଳିଙ୍ଗ? ତୋ ହାତରେ ପେପର, ତୁ କାନ୍ଦୁଛୁ, ଆରେ କଣ ହେଇଛି?
ଆମ ବାପାଙ୍କୁ କିଏ ମାରି ଦେଇଛି ବଡ଼ ଭାଇ, ବାପାଙ୍କୁ କିଏ ମାରି ଦେଇଛି। ଦେଖ
ମିଛ କଥା, ମିଛ କଥା। ଆମ ବାପା ଆମକୁ କେବେ ଛାଡ଼ି ଯାଇପାରିବେ ନାହିଁ।
ଭାଇ, ଏ ଦୁନିଆରେ ସଚୋଟ ମଣିଷ ହବାଟା ଭୁଲ। ଆଉ ସଚୋଟ ମଣିଷ ହେଲେ ସମସ୍ତେ ସ୍ୱାର୍ଥପର ହେଇ ତାଙ୍କ ପଛରେ ଦାଉ ସାଜିବେ। ଏଣୁ ଆମେ ତାଙ୍କର ପ୍ରତିଶୋଧ ନେବା। ଯୋଉ ହତ୍ୟାକାରୀ, ତାର ପ୍ରତିଶୋଧ ଆମେ ନିଶ୍ଚୟ ନେବା।
ଅନାଥ ହେଇଗଲେ ରେ କଳିଙ୍ଗ, ଆମେ ଦୁଇ ଭାଇ ପୁରା ଅନାଥ ହେଇଗଲେ। ଆମ ବାପା ଆମକୁ ଛାଡ଼ି ଚାଲିଗଲେ।
ନା, ଆମେ ତାଙ୍କର ପ୍ରତିଶୋଧ ନେବା। ବାପାଙ୍କର ହତ୍ୟାକାରୀର ପ୍ରତିଶୋଧ ନେବା। ମୁଁ ଜଣେ ସଚୋଟ ପୋଲିସ ଅଫିସର ହୋଇ ବାପାଙ୍କ ହତ୍ୟାକାରୀର ପ୍ରତିଶୋଧ ନେବି। ବାପା, ପ୍ରତିଶୋଧ ବାପାଙ୍କର ନେବି। ମୁଁ ଶପଥ କରି କହୁଛି, ନିଶ୍ଚୟ ବାପାଙ୍କର ହତ୍ୟାକାରୀର ପ୍ରତିଶୋଧ ନେବି।
ଏ ସମାଜ ଅଛି, ମତେ ବଲା ଉପରେ ନାଳ ଚାଲି କହୁଛି, ଦିନ ରାତି ମେହନତ କରି ତତେ ପୋଲିସ ଅଫିସର କରେଇବ।
ଏ ସମାଜରେ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା ପାଇଁ ମୁଁ ଅର୍ଜୁନ ସାଜି ଗାଣ୍ଡିବ ଉଠାଇବି। ସତ୍ୟର, ନ୍ୟାୟର, ଧର୍ମରେ ମୁଁ ନିଜକୁ ସାମିଲ କରିବି ଆଉ ହତ୍ୟାକାରୀମାନଙ୍କୁ ସୁଟ୍ କରିବି, ସୁଟ୍।